ଇଜ୍ଜତ ନେବାର ଅଛି ତ ରାସ୍ତା ଉପରେ ନିଅ, ମରି ମରି ଲୁଚି ଛପି ବଞ୍ଚି ପାରିବେନି। ପୋଲିସ କିଛି ଶୁଣୁନି। ଯାହା ନାଁରେ ଅଭିଯୋଗ କରୁଛି, ପୋଲିସ ତା ସହ ସଲାସୁତରା କରୁଛି। ମୁଁ ମୋ ଛୁଆକୁ ଧରି କିପରି ବଞ୍ଚିବି? ଇଜ୍ଜତ ପାଇଁ ଏବେ ନାରୀର ଲଢ଼େଇ। ନ୍ୟାୟ ପାଇଁ ପୋଲିସ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରି ଏପରି ଆକୁଳ ଚିତ୍କାର କରୁଥିଲେ ଜଣେ ନିଃସହାୟ ମହିଳା। ମହିଳା ଜଣଙ୍କ ଘର ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ଅନ୍ତର୍ଗତ କୋଇଲିପଙ୍ଗି ଗାଁରେ ବୋଲି ଜଣାପଡ଼ିଛି। ମହିଳା ଜଣକ ନିଜ 10 ବର୍ଷର ଝିଅକୁ ଧରି ରହୁଥିବା ବେଳେ ପଡ଼ୋଶୀ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଲୋଲୁପ ଦୃଷ୍ଟି ପକାଉଥିବା ପରି ସାଂଘାତିକ ଅଭିଯୋଗ କରିଛନ୍ତି। ଏନେଇ ମହିଳା ଜଣକ କହିଛନ୍ତି, ଶାଶୁଘର ମାରପିଟ କରିବା ପରେ 6-7 ବର୍ଷ ହେବ ଶାଶୁଘର ଛାଡ଼ି ରହିଛି। ପରଘରେ ବାସନ ମାଜି ଚଳୁଛି, ତମ୍ବୁ ଟାଣି ଝିଅକୁ ଧରି ରହୁଛି। ହେଲେ ପଡ଼ୋଶୀ ଅମୁଲି ରାଉତ ମୋ ଉପରେ ଓ ମୋ ଝିଅ ଉପରେ ଲୋଲୁପ ଦୃଷ୍ଟି ପକାଉଛି। ଏନେଇ ଭାପୁର ଫାଣ୍ଡିରେ ବି ଅଭିଯୋଗ କରିଛି। ହେଲେ ଫାଣ୍ଡିବାଲା ତାଠାରୁ ଟଙ୍କା ଖାଇ ମାମଲା ରଫାଦଫା କରିଦେଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଅମୁଲି ରାଉତର ଅତ୍ୟାଚାର ବଢ଼ିବାରେ ଲାଗିଲା। ଆମ ମା ଝିଅଙ୍କ ବଞ୍ଚିବା ଅସମ୍ଭବ ହୋଇପଡ଼ିଲାଣି। ତେଣୁ ପୋଲିସ ଗୁହାରି ଶୁଣୁନଥିବାରୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ମୋର କିଛି ହୋଇଗଲେ ମୋ ଛୁଆ ବି ପୋଡ଼ି ହୋଇ ମରିଯିବ। ସୂଚନାଯୋଗ୍ୟ, ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳାଙ୍କୁ ବାରମ୍ବାର ଅସଦାଚରଣ ଅଭିଯୋଗ, ଆଉ ପୀଡ଼ିତା ମହିଳା ଜଣଙ୍କ ଅଭିଯୋଗ ନେଇ ଥାନା ଓ ଫାଣ୍ଡି ଓ ଶେଷରେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କଲେ। ମାତ୍ର କେହି ଶୁଣିଲେନି ଏହି ପୀଡ଼ିତଙ୍କ ଗୁହାରି। ଶେଷରେ ହତାଶ ହୋଇ ଏହି ପୀଡ଼ିତା ମହିଳା ଜଣକ ବୁଧବାର ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଖୋଦ୍ ରାସ୍ତା ଉପରେ ନିଜର ପିନ୍ଧିଥିବା ଡ୍ରେସ୍କୁ ଫାଡ଼ି ଉଲଗ୍ନ ହେବାକୁ ଉଦ୍ୟମ ପରେ ହାତରେ ଭଙ୍ଗା କାଚ ବୋତଲ ଓ ଛୁରୀ ସହାୟତାରେ ନିଜ ବେକ କାଟିବାକୁ ଉଦ୍ୟମ ସହ କିରୋସିନି ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ। ତାଙ୍କୁ କାବୁ କରିବା ପାଇଁ ଟାଉନ ପୋଲିସ ମଧ୍ୟ ନାକେଦମ ହୋଇଥିଲେ। ଶେଷରେ କାବୁ କରିବାରେ ସକ୍ଷମ ହୋଇଥିଲା ପୋଲିସ। ସେପଟେ ଟାଉନ ପୋଲିସ ତାଙ୍କୁ ଉଦ୍ଧାର କରି ତଦନ୍ତ ଚଳାଇଛି।